ଏତେ ବଡ଼ ୟୁନିଭର୍ସରେ ସବୁଠାରୁ ପାୱାରଫୁଲ୍ କ୍ରିଏସନ୍ ଭଗବାନଙ୍କର କ'ଣ? ତାହା ହେଉଛି ମଣିଷ ବା ହ୍ୟୁମାନ୍। ହ୍ୟୁମାନ୍ ବଡିରେ ସବୁଠାରୁ ପାୱାରଫୁଲ୍ ଜିନିଷ ହେଉଛି କ'ଣ? Human brain. ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ହ୍ୟୁମାନ୍ ବ୍ରେନ୍କୁ ପ୍ରତ୍ୟେକ ଦିନ 6200ଟି ଥଟ୍ ଆସିଥାଏ, ପ୍ରତ୍ୟେକ ଘଣ୍ଟାରେ ପାଖାପାଖି 260। ଆପଣ ଅନ୍ଦାଜ ଲଗାଇ ପାରୁଥିବେ ପ୍ରତ୍ୟେକ ମିନିଟ୍ରେ ଆପଣ କେତୋଟି ଥଟ୍ ଆପଣଙ୍କ ମାଇଣ୍ଡକୁ ଆସେ। ଏମିତି ଯଦି ହୁଅନ୍ତା, ସେ ଥଟ୍ ଭିତରୁ କିଛି ତ ଥଟ୍ ଆପଣଙ୍କ ନିଜର ଥାଏ ଏବଂ ବହୁତ ଭଲ ଥାଏ, ଯେଉଁଥିରେ ଆପଣ ୱାର୍କ କଲେ ଦୁନିଆରେ ପକ୍କା ସକ୍ସେସଫୁଲ୍ ହୋଇପାରିବେ। ଯଦି ଏମିତି କିଛି ଜିନିଷ ଥାନ୍ତା, ଆପଣଙ୍କ ଦୁଃଖ ଟାଇମ୍ରେ ଆପଣଙ୍କୁ ସବୁତକ ସୁଖ ମୋମେଣ୍ଟ ଆପଣଙ୍କୁ ଜଣାଇ ଦିଅନ୍ତା। ଏମିତି କିଛି ଜିନିଷ ଆପଣଙ୍କ ପାଖରେ ଥାନ୍ତା ବା ଆପଣ ସାଇତି ରଖିଥାନ୍ତେ ଯେ ସବୁ ଖୁସି ମୋମେଣ୍ଟରେ ଆପଣଙ୍କ ଦୁଃଖକୁ ମନେ ପକାଇ ଦିଅନ୍ତା, ଯେ ଆପଣ ଜଣେଇ ଦିଅନ୍ତା, ହଁ, ଆପଣ ଏଇ ଜିନିଷଟାକୁ ଓଭରକମ୍ କରିଛନ୍ତି। ଏମିତି ଏକ ଜିନିଷ ଆପଣଙ୍କ ପାଖରେ ଥାନ୍ତା ଯାହା ଆପଣଙ୍କୁ ଜଣେଇ ଦିଅନ୍ତା, ଏଇ ଦିନ ଏଇ ଲୋକ ଆପଣଙ୍କୁ ହେଲ୍ପ କରିଥିଲା ଏବଂ ଆପଣ ତାକୁ କେବେ ବି ଆପଣଙ୍କ ନିଜ ତରଫରୁ ଗ୍ରାଟିଚ୍ୟୁଡ୍ ଯାହା ରଖିବା କଥା ରଖନ୍ତୁ। ସେଥିପାଇଁ ବହୁତ ଜ୍ଞାନୀ ଲୋକ କୁହନ୍ତି ଯେ ଯେତେବେଳେ କି ଗୋଟେ ନ୍ୟୁ ଇୟର୍ ଆସୁଛି, ଆପଣ ଗୋଟେ ନୂଆ ଷ୍ଟାର୍ଟ କରି ଗୋଟେ ନୂଆ ଡାଏରୀ ନେଇଯାଆନ୍ତୁ ଏବଂ ସେ ଡାଏରୀକୁ ଆପଣ ମେଣ୍ଟେନ୍ କରନ୍ତୁ। ଏମିତି ନାହିଁ କି ପ୍ରତ୍ୟେକ ପେଜ୍କୁ ଆପଣ ପୁରା ଲେଖିବାର ଅଛି। ଆପଣ ସେଥିରେ ଗୋଟେ ଗୋଟେ ପେଜ୍, ଗୋଟେ ଗୋଟେ ଲାଇନ୍ ଲେଖି ଆପଣଙ୍କ ଜୀବନର ପ୍ରେସ୍ କରିପାରିବେ। କିନ୍ତୁ ବହୁତ ଲୋକ, ବହୁତ କ'ଣ, 99% ଲୋକ ଫେଲ୍ ମାରିଯାଆନ୍ତି ତାକୁ ମେଣ୍ଟେନ୍ କରିପାରେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବି ଯେଉଁଥିରେ ଆପଣ ସବୁ କରିପାରିବେ। ଆପଣଙ୍କ ଲାଇଫ୍ର ସବୁଠାରୁ ବ୍ୟୁଟିଫୁଲ୍ ମୋମେଣ୍ଟକୁ ଆପଣ ଲେଖି ରଖିପାରିବେ। ଆପଣଙ୍କ ସବୁଠାରୁ ବଡ଼ ସ୍ୟାଡ୍ ମୋମେଣ୍ଟ ହଉ, ହାପି ମୋମେଣ୍ଟ ହଉ, ଆପଣ ନିଜ ଭିତରେ ରଖିପାରିବେ। ଯଦି ଏମିତି ଏକ ଜାର୍ ଆପଣଙ୍କ ପାଖରେ ଥାନ୍ତା, ଯେଉଁଥିରେ ଯାହା ବି ଆପଣଙ୍କ ପାଖରେ ଭଲ ହେଲା, ଆପଣ ଗୋଟେ ଛୋଟ କାଗଜରେ ଲେଖି ତା ଭିତରେ ପକେଇ ଦିଅନ୍ତେ, ଆଉ ଯେତେବେଳେ ବି ଆପଣ ଜୋରସେ କାନ୍ଦୁଛନ୍ତି, କିଛି ଖରାପ ଟାଇମ୍ ଆସିଛି, ଯେଉଁ ଟୁକୁଡ଼ାଟି ଆପଣ କାଢ଼ନ୍ତେ, ସେଥିରେ ଆପଣଙ୍କର କିଛି ଖୁସି ମୋମେଣ୍ଟ ଥାନ୍ତା, ତାହେଲେ ଆପଣ ସେତେ ଭାଙ୍ଗିବେନି। ଆପଣ ତାହେଲେ ତ ସେଇ ଖୁସି ମୋମେଣ୍ଟକୁ ଦେଖି ଟିକେ ସମ୍ଭାଳିଯିବେ। ଆପଣଙ୍କ ମୋଟିଭେସନ୍ କମ୍ ହେଇଗଲା, ମନେକର ଆପଣଙ୍କ ପାଖରେ ସବୁତକ ଅପମାନ ଯାହା ସୋସାଇଟି କହିଛି, ତାକୁ ଏକ ଜାରରେ ଆପଣ ଛୋଟ ଛୋଟ କାଗଜରେ ଲେଖି ପଠେଇଛନ୍ତି। ଆପଣଙ୍କ ମୋଟିଭେସନ୍ କମ୍ ହେଇଗଲା, ଆପଣ ସେ ଜାରରୁ ଗୋଟିଏ ଟୁକୁଡ଼ା ଉଠାଇବେ ଯେଉଁଥିରେ କି ଆପଣଙ୍କ ଅପମାନ ଲେଖା ହେଇଥିବ, ତାହେଲେ ଆପଣଙ୍କୁ ଆହୁରି ମୋଟିଭେସନ୍ ମିଳିଯିବ। ମୁଁ ଠିକ୍ ସେହିପରି ଆପଣଙ୍କୁ ଆଜି ଗୋଟିଏ ଟ୍ରିକ୍ କହିବି, ଯାହାକି ଆପଣଙ୍କର ବ୍ୟବହୃତ ସବୁଠାରୁ ବଡ଼ ପ୍ଲାଟଫର୍ମ ହ୍ୱାଟ୍ସଅପ୍ ସହିତ ଜଡ଼ିତ ଏବଂ ହ୍ୱାଟ୍ସଅପ୍ ଚାହିଁଲେ ଏସବୁ ଜିନିଷ ଆପଣଙ୍କର ଆପେ ଆପେ କରିପାରିବ। ଆପଣ ଚାହିଁବେ କିପରି? ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହୁଛି, ଯାହା ଆପଣ ଦିନରେ ପ୍ରତିଦିନ କାମ ଲଗାଇ ପାରିବେ। ଆପଣ ହ୍ୱାଟ୍ସଅପ୍କୁ ଯାଆନ୍ତୁ ଏବଂ ଆପଣଙ୍କୁ ନିଶ୍ଚୟ ଗ୍ରୁପ୍ କ୍ରିଏସନ୍ କରିଆସିଥିବ। ସେ ଗ୍ରୁପ୍ରେ ଆପଣ ଗୋଟିଏ ଫ୍ରେଣ୍ଡକୁ ଆଡ଼୍ କରିଦିଅନ୍ତୁ। ସେ ଫ୍ରେଣ୍ଡକୁ ଆଡ଼୍ କରିବା ପରେ ସେହି ମୁହୂର୍ତ୍ତରେ ତାକୁ ରିମୁଭ୍ ମଧ୍ୟ କରିଦିଅନ୍ତୁ। ସେ ଗ୍ରୁପ୍ରେ ଆଉ କିଏ ରହିଲା? କେବଳ ଆପଣ ରହିଲେ। ଆପଣଙ୍କ ଛଡ଼ା ସେ ଗ୍ରୁପ୍ରେ ଆଉ କେହି ନ ରହିଲେ। ଆପଣ ଗୋଟେ କାମ କରିବା ଷ୍ଟାର୍ଟ କରନ୍ତୁ, ପ୍ରତ୍ୟେକ ଦିନ ସେହି ଜିନିଷଟିକୁ 5 ମିନିଟ୍ ଦିଅନ୍ତୁ। ଆପଣ ଜାଣିଛନ୍ତି, ଏହି ଦୁନିଆରେ ଆମେ 5 ମିନିଟ୍ରେ କେତେଟି ମେସେଜ ଟାଇପ୍ କରିପାରିବା? Maximum 20 messages, minimum 10 message. ଆଉ ଏମିତି ବି ବହୁତ ଭଲ ଟାଇପର ଅଛନ୍ତି ଯିଏକି 5 ମିନିଟ୍ 30 ମେସେଜ ଟାଇପ୍ ବି କରିଦେବେ। ତ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ବି ଆପଣ ଫ୍ରି ଅଛନ୍ତି, ମୋବାଇଲ ତ ଆପଣ ଦିନ ରାତି ବ୍ୟବହାର କରୁଥିବେ, ସେଥିରୁ 5 ମିନିଟ୍ ସେଇ ଗ୍ରୁପକୁ ଦିଅନ୍ତୁ। ଆପଣଙ୍କ ଲାଇଫରେ ଯେତେ ବଡ଼ ହାପି ମୋମେଣ୍ଟ ହେଲା, ଆପଣଙ୍କ ଲାଇଫରେ ଯେତେ ବଡ଼ ସ୍ୟାଡ୍ ମୋମେଣ୍ଟ ଆସିଲା, କିଏ ଆପଣଙ୍କୁ ହେଲ୍ପ କରିଗଲା, କିଏ ଆପଣଙ୍କୁ ଅପମାନ ଦେଇଗଲା, ତାହାକୁ ଆପଣ ସେଥିରେ ଗୋଟିଏ ଗୋଟିଏ ମେସେଜରେ ତାକୁ ଲେଖିଦିଅନ୍ତୁ। ଆଉ ଯେତେବେଳେ ବି ଆପଣଙ୍କ ଲାଇଫରେ ସ୍ୟାଡ୍ ମୋମେଣ୍ଟ ଆସୁଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପଟିକୁ ଆପଣ ଖୋଲି ସେ ଗ୍ରୁପଟିକୁ କିଛି ବି ନାଁ ଦେଇଦିଅନ୍ତୁ, my dreams, my life, every anything. ଆପଣ ସେଇ ଗ୍ରୁପଟିକୁ ଯେତେବେଳେ ବି ଯେଉଁ ମୋମେଣ୍ଟରେ ଖୋଲିବା ଷ୍ଟାର୍ଟ କରିବେ, ଯଦି ଆପଣ ଆଜିଠୁ ଲେଖିବା ଷ୍ଟାର୍ଟ କରନ୍ତି, ତାହେଲେ ଆପଣ ନ୍ୟୁ ଇୟର୍କୁ ଦେଖିବେ, ଆପଣଙ୍କର ଏଇ 2-3 ମାସର ନା ସବୁଠାରୁ ବଡ଼ ବଡ଼ ରେୟାର ମୋମେଣ୍ଟ ଆପଣଙ୍କ ପାଖରେ ସାଇତ ହୋଇକି ଥିବ। ଆଉ ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ ହେଲା, ମଣିଷ ବହୁତ କ୍ରିଏଟିଭ୍। 6200ଟି ଥଟ୍ ତା ପ୍ରତ୍ୟେକ ଦିନ ତା ମନକୁ ଆସିଥାଏ। ସେଇ ଥଟ୍ରୁ ଯଦି ଗିଣାଚୁଣା ହୋଇ ଭାବରେ 5-10ଟି ଥଟ୍ ଏମିତି ଥାଏ ଯାହା ଆପଣଙ୍କୁ ହାଇଲି ସକ୍ସେସଫୁଲ୍ କରିଥାଏ। କିନ୍ତୁ ଆମେ ସେଇ ମୋମେଣ୍ଟରେ ସେଇ ଥଟ୍ ଆସିଲା ପରେ କିଛି ସମୟ ପରେ ସେଇ ଥଟ୍କୁ ଆମେ ଭୁଲିଯାଉ। ଯେତେ ବି ବଡ଼ କ୍ରିଏଟିଂ ଥିଙ୍ଗ ଆପଣଙ୍କ ମନକୁ ଆସୁଛି, ଆପଣ ସେଇ ଗ୍ରୁପ୍ରେ ଲେଖି ରଖନ୍ତୁ। ଦେଖିବେ, ଆପଣଙ୍କ ପାଖରେ ଗୋଟେ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ଥିବ, ଆପଣଙ୍କୁ ଇଚ୍ ମୋମେଣ୍ଟରେ ମୋଟିଭେଟ୍ କରାଇବ। ଯେତେବେଳେ ଆପଣ ଦୁଃଖରେ ଅଛନ୍ତି, ସେଥିରେ ଆପଣ ଉପରକୁ ସ୍କ୍ରୋଲ୍ କରନ୍ତୁ, ନିଜ ମେସେଜ ପଢ଼ନ୍ତୁ। ହଁ, ଏଇ ତାରିଖ ଦିନ ମୋତେ ଏଇଆ ମିଳିଥିଲା। ଏଇ ତାରିଖ ଦିନ ମୁଁ ନିଜକୁ ଆଜି ଯଦି ମୁଁ ଡିମୋଟିଭେଟ୍ ଭାବୁଛି, ସେଦିନ ମୁଁ କାହିଁକି ଲକି ଭାବୁଥିଲି? ସେଦିନ ମୋ ଲାଇଫରେ ଏମିତି କିଛି ହୋଇଥିଲା। ତ ଆଜି ମୋ ଲାଇଫରେ ଯଦି ମୁଁ ଡିମୋଟିଭେଟ୍ ହେଇଛି, ମୁଁ ମନ ଦୁଃଖ କରୁଛି, ତାହେଲେ ଏ ଟାଇମ୍ ବି ରହିବନି। ଦେଖିବେ, ବର୍ଷଟେ ଆପଣ ମେଣ୍ଟେନ୍ କଲା ପରେ ଯେତେବେଳେ ଏ ଗ୍ରୁପଟିକୁ ଆପଣ ଉପରକୁ ଉପରକୁ ସ୍କ୍ରୋଲ୍ କରିବେ ବା ଉପରକୁ ଉପରକୁ ଆପଣ ଦେଖିବେ, ପୂର୍ବ ମେସେଜ ଗୁଡ଼ିକ ପଢ଼ିବେ, ଯେତେବେଳେ ବି ଆପଣଙ୍କ ଲାଇଫରେ ଗୋଟେ ବଡ଼ ବିଗ୍ ସ୍ୟାଡ୍ ମୋମେଣ୍ଟ ଆସିଲା, ଆପଣଙ୍କୁ ଲାଗିବ, ଠିକ୍ ଅଛି, ୟାଠୁ ତ ବଡ଼ ବଡ଼ ସ୍ୟାଡ୍ ମୋମେଣ୍ଟ ମୋ ଲାଇଫରେ ଆସିଥିଲା, ମୁଁ ତାକୁ ଓଭରକମ୍ କରିକି ଏଠି ଆସିଛି। ଯେତେବେଳେ ଆପଣ ଖୁସିର ମାହୋଲରେ ଥିବେ, ଆପଣ ସେଇ ମେସେଜକୁ ଦେଖିବେ, ବାଇଚାନ୍ସ ସେ ଗ୍ରୁପଟି ଆପଣଙ୍କ ଆଖିକୁ ଆସିଲା, ତାହେଲେ ଆପଣ ଲାଗିବେ, ହଁ, ୟାଠୁ ବହୁତ ଭଲ ଭଲ ମୋମେଣ୍ଟ ମୋ ପାଇଁ ଆସିଥିଲା, ବହୁତ ଖରାପ ମୋମେଣ୍ଟ ଆସିଥିଲା, ମୁଁ ତାକୁ ଆଜି ଅତିକ୍ରମ କରି ମୁଁ ଏଇ ଖୁସି ମୁହୂର୍ତ୍ତରେ ପହଞ୍ଚି ପାରିଛି। ଆପଣ କେବେ ବି ସେ ଲୋକକୁ ପ୍ରେଜ୍ କରିବାକୁ ଭୁଲି ନାହିଁ, ଯିଏ ନିଜେ କାନ୍ଦି ମଧ୍ୟ ଆପଣଙ୍କୁ ସଫଳ କରିଛି। ତ ବେଶୀ ନାହିଁ, ଦିନକୁ 5 ମିନିଟ୍ ଆପଣ ସେଇ ଗ୍ରୁପକୁ ନିଜକୁ ଦିଅନ୍ତୁ। ସେ ଗ୍ରୁପରେ କିଛି ନା କିଛି ଲେଖିଦିଅନ୍ତୁ, କିଛି ନା କିଛି। ଆପଣଙ୍କ ମାଇଣ୍ଡକୁ ଭଲ ଥଟ୍ ଆସିଲା, ସେ ଗ୍ରୁପରେ ସେୟାର କରିଦିଅନ୍ତୁ। ଆପଣଙ୍କ ମନକୁ କିଏ ବି ଆପଣଙ୍କୁ ହେଲ୍ପ କରିଦେଲା, ଆପଣ ସେୟାର କରିଦିଅନ୍ତୁ। ମାମାଙ୍କୁ ଆପଣ ଗୋଟେ ଭଲ ଚେନ୍ ଗିଫ୍ଟ କରିବାର ଅଛି, ସେଥିରେ ଲେଖିଦିଅନ୍ତୁ। ଭାଇଙ୍କ ବାହାଘର ନିଜେ କରିବାର ଅଛି, ସେଥିରେ ଲେଖିଦିଅନ୍ତୁ। ହଁ, ସେ ଡ୍ରିମ୍ ଫୁଲଫିଲ୍ ହେବାଟା ବଡ଼ କଥା ନୁହଁ, କିନ୍ତୁ ସେ ଡ୍ରିମ୍ ଆପଣଙ୍କ ପାଖକୁ ଦିନ ଆସିବ, ଆପଣଙ୍କ ଆଖି ଆଗକୁ ନିଶ୍ଚୟ ଆସିବ। ଯେତେବେଳେ ଆପଣ କିଛି ନା କିଛି ପୁରା ରେୟାର ମୋମେଣ୍ଟ ଥିବେ, ପୁରା ଏଲୋନ୍ ଥିବେ, ଆପଣଙ୍କ ପାଖରେ କେହି କଥା ହେବାକୁ ନଥିବେ, use the WhatsApp group you made. ସେ ଗ୍ରୁପ୍ରେ କେହି ନଥିବେ, କେବଳ ଥିବ କିଏ ଜଣେ ଏବଂ ସେଥିରେ କାହା ଥଟ୍ ନଥିବ, ଆପଣଙ୍କ ଥଟ୍ ଥିବ। ଆପଣ କେବେ ବି ଭୁଲିବେ ନାହିଁ ଯିଏ ଆପଣଙ୍କୁ ହେଲ୍ପ କରିଥିବା ତାକୁ ଭୁଲିବାରେ। ଆପଣ କେବେ ବି ଭୁଲିବେ ନାହିଁ ଆପଣଙ୍କ ସ୍ୟାଡ୍ ମୋମେଣ୍ଟ ଯାହାକୁ ତୁମେ ଅତିକ୍ରମ କରି ଏଯାଏଁ ଆସିଛନ୍ତି। ଆପଣ କେବେ ବି ଭୁଲିବେ ନାହିଁ ଆପଣଙ୍କର ଖୁସି ମୋମେଣ୍ଟ, ଯେଉଁଥିରେ ଆପଣ ନିଜକୁ ସବୁଠାରୁ ଦୁନିଆର ବଡ଼ ଲକି ପର୍ସନ୍ ଭାବିଥିଲେ, ତାକୁ ଆପଣ ଏନ୍ଜୟ କରିସାରିଛନ୍ତି। ଆପଣଙ୍କୁ ସେଇ ଗ୍ରୁପଟି ବହୁତ ମୋଟିଭେଟ୍ କରିବ। ପ୍ରତ୍ୟେକ ଇଚ୍ ମେସେଜ ଆପଣଙ୍କୁ ମୋଟିଭେଟ୍ କରିବ ଏବଂ ସେହି ମେସେଜଟି ଆପଣ କାହାକୁ ଦେଖେଇବା ପାଇଁ ନୁହଁ କି ଆପଣ ନିଜକୁ ନିଜେ ପୁରା 100% ଟ୍ରୁ ଏବଂ କାଇଣ୍ଡ ହୋଇ ଲେଖନ୍ତୁ। ଦୁଇଟି ପାଞ୍ଚଟି ମେସେଜ ହଉ ପଛେ, ଆପଣ ଯଦି ଏମିତି 30 ଦିନ କରିବେ ନା, ଆପଣଙ୍କ ପାଖରେ 150ଟି ମେସେଜ ରହିଯାଇଥିବ ଏବଂ ସେହି 50ଟି ମେସେଜରୁ ଏମିତି 60ଟି ମେସେଜ ଥିବ ଯାହା ଆପଣଙ୍କୁ ଫୁଲି ମୋଟିଭେଟ୍ କରିବ। ଏବଂ ହଁ, ଆପଣ ନିଶ୍ଚୟ ଦେଖିବେ କେତେ ପ୍ରାଉଡ୍ ଫିଲ୍ କରିବେ ଯେ ଆପଣଙ୍କର ଡକୁମେଣ୍ଟାରୀ ଲାଇଫ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ନିଜେ ଗଢ଼ି ଦେଇଛନ୍ତି। ସେହି ଲାଇଫ୍ ଆପଣଙ୍କୁ ଯିଏ ବି ଆପଣଙ୍କ ଲାଇଫ୍ ବିଷୟରେ ଜାଣିବାକୁ ଚାହିଁବ, ତାହେଲେ ଆପଣ ତାକୁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ର ଚାଟ୍ ସବୁତକ ଦେଖେଇ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଲାଇଫ୍ କେତେ ସ୍ମୁଥ୍ ହୋଇଯିବ ଏଇ ଛୋଟିଆ ଆକ୍ସନରେ। ଯଦି ଏଇ ମୋମେଣ୍ଟ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଗ୍ରୁପ୍ ତିଆରି କରନ୍ତୁ, ଯେଉଁ ଗ୍ରୁପ୍ରେ କେହି ନଥିବେ, କେବଳ ଆପଣ ଥିବେ, ଆପଣଙ୍କ ଥଟ୍ସ ଥିବ, ଆପଣଙ୍କ ମୋମେଣ୍ଟସ୍ ଥିବ, ଆପଣଙ୍କ ପାଇଁ ଯିଏ ବି ହେଲ୍ପ କରିଛି ସେଇ ୱାର୍ଡ଼ ଗୁଡ଼ିକ ଥିବ, ଯିଏ ଆପଣଙ୍କୁ ଅପମାନ ଦେଇଛି ସେଇ ୱାର୍ଡ଼ ଗୁଡ଼ିକ ଥିବ। ତ କେତେ ଭଲ ହେବ ନା? ଆପଣ ନିଶ୍ଚୟ ଗୋଟେ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ପାଇବେ ମୋଟିଭେଟ୍ ହେବା ପାଇଁ। ତ ଠିକ୍ ଅଛି, ମୋ ମାଇଣ୍ଡରୁ ଏହି ଥଟ୍ଟି ଆପଣଙ୍କୁ କିପରି ଭଲ ଲାଗିଲା, ତାହା ମୋତେ କମେଣ୍ଟରେ ନିଶ୍ଚୟ କହିବେ। I Hope ଏଇ ଭିଡ଼ିଓ ଦେଖି ସାରିଲା ମାତ୍ରେ ଆପଣ ନିଜ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଦେବେ। ନିଶ୍ଚୟ ଆପଣଙ୍କୁ ଲାଇଫ୍ରେ ଏମିତି ଅପ୍ସ ଆଣ୍ଡ ଡାଉନ୍ ଆସିବ, କିନ୍ତୁ ଆପଣ ସେ ମୋମେଣ୍ଟକୁ ସାଇତି ରଖିବେ। ଆପଣଙ୍କ ଲାଇଫ୍ରେ ଭଲ ଏବଂ ଖରାପ ପିପୁଲ୍ ଆସିବେ, କିଏ ଆପଣଙ୍କ ସାଥ ଦେବ, କିଏ ଛାଡ଼ିଦେବ, କିନ୍ତୁ ଆପଣ ତାକୁ କେବେ ଭୁଲିବେ ନାହିଁ ଯଦି ଆପଣ ସେଇ ଜିନିଷଟିକୁ ନୋଟ୍ କରି ରଖିଛନ୍ତି। ଡାଏରୀର ବହୁତ ପୁରୁଣା କଥା ଥିଲା, ଏବେ ହ୍ୱାଟ୍ସଆପ୍ ଗ୍ରୁପ୍ ହିଁ ଆସନ୍ତୁ, ନିଜ ସକ୍ସେସ୍ ଷ୍ଟୋରି ନିଜ ହାତରେ ଲେଖନ୍ତୁ।